ନମସ୍କାର, ଜୟ ଜଗନ୍ନାଥ। ଆମ ଘର ରୋଷେଇ ଓଡ଼ିଆ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର, ଟେଷ୍ଟି ଆଉ ଓଡ଼ିଶାର ସ୍ୱାଦିଷ୍ଟ ଅଥେଣ୍ଟିକ୍ ରେସିପି, ଭୋଜି ଷ୍ଟାଇଲ୍ ଚାଉଳ ଖିରି, ସେ ପୁଣି ଖୁବ୍ କମ୍ ସମୟରେ। ପୁରା ଏକଦମ ପରଫେକ୍ଟ କଲର୍ ଆସିଛି ଆମ କ୍ଷୀରିର, ନା ବେଶୀ ବହଳିଆ ଅଛି ନା ବେଶୀ ପତଲା ଅଛି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ରେସିପି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଭୋଜି ଷ୍ଟାଇଲ୍ କ୍ଷୀରି ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଛି ଗୋଟେ ଗିନା ଗହମ ଚାଉଳ। ଏଇଟା ଆପଣଙ୍କୁ ମାର୍କେଟରେ ଅତି ସହଜରେ ମିଳିଯିବ, ନହେଲେ ଆପଣ ଆପଣଙ୍କ ଘର ଚାଉଳ ୟୁଜ୍ କରିକି ବି କରିପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ଆଉ ଗୋଟେ କପ୍ ଚିନି। 1 ଲିଟର କ୍ଷୀରକୁ ମୁଁ ଏଠି ଗରମ କରିକି ନେଇଛି, ସେଇଟା ପୁରା ରୁମ୍ ଟେମ୍ପରେଚରରେ ଅଛି। ଆଉ ଆମର ଏଇଠି ନେଇଛି ମିଠାଇ ମେଟ୍। ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି ଆଉ ଆଗରୁ ଆମେ କ୍ଷୀରି ଚାଉଳକୁ ଧୋଇକି ରଖିଥିଲେ, ତାକୁ ଆଡ଼୍ କରିଦେବା ଆଉ ପ୍ରେସର କୁକର୍ର ଲିଡ୍ ଦେଇକି ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଚାଉଳ ପୁରା ସିଝି ଯାଇଛି। ଏବେ ଆମେ ଟିକେ ତାକୁ ମ୍ୟାସ୍ କରିଦେବା, ଅଳ୍ପ ଟିକେ ମ୍ୟାସ୍ କରିବା। ତାପରେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେଇଛି କିଛି ଘିଅ। ଘିଅ ଗରମ ହେଇସାରିଲା ପରେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସବୁ ଭାଜି ନେବା। ଟିକେ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଆମେ ତାକୁ ପୁରା ଭାଜି ନେବା। ଏଇଠି ଆମର ପୁରା ବ୍ରାଉନ୍ କଲର୍ ହେଇଯାଇଛି ଡ୍ରାଏ ଫ୍ରୁଟ୍ସ। ଏବେ ତାକୁ ଆମେ ଟିକେ ବାହାର କରିନେବା। ଏଇଠି ଆମର ଡ୍ରାଏ ଫ୍ରୁଟ୍ସ ପୁରା ଭାଜିକି ରେଡ଼ି ହେଇଗଲା। ଏବେ ସେମ୍ କଡ଼େଇରେ ଆମର କିଛି ଘିଅ ବଞ୍ଚି ଯାଇଥିଲା। ଏବେ ଆମେ ସେଥିରେ ଚିନିକୁ କ୍ୟାରାମେଲାଇଜ୍ କରିବା। ବହୁତ ଭଲ କଲର୍ ଆସିବ କ୍ଷୀରିରେ। ଏମିତି ଯଦି ଆପଣ ଚିନିକୁ କ୍ୟାରାମେଲାଇଜ୍ କରିକି କ୍ଷୀରି ବନାଉଛନ୍ତି, ତେବେ ଭୋଜି ଷ୍ଟାଇଲ୍ ପୁରା କ୍ଷୀରି ଆମର ବନିବ। ଏବେ ଦେଖନ୍ତୁ, ଚିନି ଆମର ପୁରା କ୍ୟାରାମେଲାଇଜ୍ ହେଇଗଲା। ଏବେ ଆମେ ସିଝେଇକି ରଖିଥିବା କ୍ଷୀରକୁ ତାକୁ ଆଡ଼୍ କରିଦେବା। ସାବଧାନର ସହିତ ଆଡ଼୍ କରିବେ, ସେଇଟା ଛିଟକା ଟିକେ ଲାଗେ। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏପଟେ ଆମର କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଚାଉଳକୁ ସିଝେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଟିକେ ଭଲ ଭାବରେ ତାକୁ ଚଲେଇଦେବା, ଯେମିତିକି କ୍ଷୀର ଆଉ ଚାଉଳ ଆମର ପୁରା ମିଶିଯିବ। ତାପରେ ଆମର ଏଇଠି କ୍ଷୀର ଚାଉଳ ପୁରା ଭଲ ଭାବରେ ଟିକେ ଫୁଟି ଆସିଲାଣି। ତାକୁ ଏମିତି ମଝିରେ ମଝିରେ ଟିକେ ଚଲାଉଥିବେ, ନହେଲେ ସେଇଟା ତଳ ପଟୁ ଲାଗିଯାଇପାରେ। ଏଇଠି ଆମର କ୍ଷୀରଟା ଫୁଟିକି ପୁରା ମରି ଆସିଲାଣି। ଏବେ ଆମେ ସେଥିରେ ରଖିଥିବା ମିଠାଇ ମେଟ୍କୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିପାରିବେ। ଏଇଟା ଦେବା ଦ୍ୱାରା ଆମର କ୍ଷୀରିଟା ଟିକେ ବହଳିଆ ହୁଏ। ଏବେ ମୁଁ ଆଡ଼୍ କରିଦେଲି। ଆମେ ପୁଣି ଥରେ ଏବେ ତାକୁ ଟିକେ ଭଲ ଭାବରେ ଚଲେଇଦେବା, ନହେଲେ ଏଇଟା ତଳ ପଟୁ ଟିକେ ଲାଗିଯାଇପାରେ। ଏବେ ଆମେ ସେଥିରେ ଆଡ଼୍ କରିବା, ମୁଁ ଏଠି କିଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଟିକେ ଦେଇଦେଇଛି। ଏହା ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସେ ଆଉ ଭଲ ଟେଷ୍ଟ ମଧ୍ୟ ଆସେ। କିଛି ସମୟ ଫୁଟି ଆସିବା ପରେ ଆମେ ଆଗରୁ ରଖିଥିବା ଚିନିକୁ ଆଡ଼୍ କରିବା। ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ଚିନିକୁ କରିପାରିବେ। ଟିକେ ଚଲେଇଦେବା। ତାପରେ ଚିନିଟାକୁ ସବୁବେଳେ ପଛରେ ଆଡ଼୍ କରିବା। ଏବେ ସେଥିରେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସବୁ ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ପୁରା ଭୋଜି ଷ୍ଟାଇଲ୍ ସ୍ୱାଦିଷ୍ଟ କ୍ଷୀରି। ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କ୍ଷୀରିକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କ୍ଷୀରି ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଅଛି ତା'ର। ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଦ୍ୱାରା ଗାର୍ନିସିଂ କରିଦେବା। ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ଘରେ ବନେଇକି ଖାଆନ୍ତୁ। କେତେ ସୁନ୍ଦର ପରଫେକ୍ଟ କଲର୍ ଆଉ ପରଫେକ୍ଟ ଟେକ୍ସଚର୍ ମଧ୍ୟ ଆସିଛି ଆମ କ୍ଷୀରିର। ବେଶୀ ବହଳିଆ ନାହିଁ କିମ୍ବା ବେଶୀ ପତଲା ବି ନାହିଁ। କେମିତି ଥିଲା ଆଜିର ରେସିପି, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।